ହରି ଓମ୍। ଅୟମାରମ୍ଭ ଶୁଭಂ ଭବତୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିର୍ଣಂ ନ କର୍ତ୍ତବ୍ୟं ପଞ୍ଚୋ ଦେବ ନମସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୁମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। बोल सियावर रामचंद्र जी की जय, श्री अयोध्या राम जी लला की जय, श्री पवन सुत हनुमान जी की जय, श्री हनुमान जी कथामृत की जय, आज की आनंद की जय। जय जय सीताराम। ଆମେ ପୂର୍ବରୁ ଶୁଣିଥିଲେ ଶ୍ରୀରାମ ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କାଗଡ଼ରେ ପ୍ରବେଶ କରିଛନ୍ତି। ରାବଣ ରାମଙ୍କର ଭେଦ ଜାଣିବା ପାଇଁ ତାଙ୍କ ପାଖକୁ ଦୂତ ପଠେଇଛନ୍ତି, ଗୁପ୍ତଚର ପଠେଇଛନ୍ତି। ଶୁକ ସାରଣ ତାଙ୍କର ଦୁଇ ଜଣ ଗୁପ୍ତଚର। ସିଏ ମାୟାବୀ ବିଦ୍ୟାରେ ନିପୁଣ, ଯେତେବେଳେ ଯେଉଁ ରୂପ ଚାହିଁବେ ସେ ରୂପ ହୋଇପାରିବେ। ସେମାନେ ବାନର ସେନା ରୂପ ଧରି, ବାନର ରୂପ ଧରି ସେନା ଭିତରେ ପ୍ରବେଶ କରିଛନ୍ତି। ସେନାର ଭେଦ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଧରା ପଡ଼ିଛନ୍ତି। ଧରା ପଡ଼ି ଯେତେବେଳେ ବାନର ସେନାମାନେ ତାଙ୍କୁ ମାରିଦେବା ପାଇଁକି ଯୋଜନା କରିଛନ୍ତି, ସୁଗ୍ରୀବ ତାଙ୍କୁ ମନା କରିଛନ୍ତି କି ଦୂତକୁ ବଧ କରିବା ଉଚିତ ନୁହେଁ, ତେଣୁ ଆମକୁ ରଘୁନାଥଙ୍କ ପାଖକୁ ନେଇ ପହଞ୍ଚାଇବା ଦରକାର। ତେଣୁ ରଘୁନାଥଙ୍କ ପାଖକୁ ନେଇ ପହଞ୍ଚେଇଛନ୍ତି ଏବଂ ରଘୁନାଥ ତାଙ୍କ ନାଁ ପଚାରିଛନ୍ତି, କିଏ ବୋଲି ପରିଚୟ ମାଗିଛନ୍ତି। ସେ କହିଛନ୍ତି ଆମେ ହେଲୁ ଶୁକ ସାରଣ, ରାବଣଙ୍କର ଦୂତ, ଗୁପ୍ତଚର। ତେଣୁ ଆପଣଙ୍କର ଭେଦ ଜାଣିବା ପାଇଁକି ଆମକୁ ରାବଣ ପଠାଇଥିଲେ। କହିଛନ୍ତି ଯେ ଆପଣ କ'ଣ ଦେଖିଲେ ସବୁ ଜିନିଷ ସୁରକ୍ଷିତରେ ଆପଣ ଯାଇ ରାବଣକୁ ଜଣାନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ କାରଣ ଦୂତକୁ ବଧ କରିବା ଆମର ଇଏ ନୁହଁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବା। ତ ତାକୁ ନେଇ ଛାଡ଼ି ଦେଇଛନ୍ତି ଏବଂ ସିଏ ସିୟାରାମଙ୍କର ଜୟ କହିକିରି ଯାଇଛନ୍ତି କି ଏଭଳି ଦୟାଳୁ ପୁରୁଷ ଆମେ ଦେଖିନୁ, କାହିଁକିନା ରାବଣ ତ ମହାନୃଶଂସ, ଟିକିଏ ଭୁଲ ହେଲା ମାନେ ସିଧା ମୃତ୍ୟୁଦଣ୍ଡ ଦେବ। ତେଣୁ ଯାଇକି ରାବଣ ପାଖରେ ପହଞ୍ଚିଛନ୍ତି ଏବଂ ରାମଙ୍କର ପ୍ରଶଂସା କରିଛନ୍ତି। ତେଣୁ ରାବଣ ସେଠି ରାଗି ଯାଇଛି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି କରିଛି। ତାପରେ ବିଭୀଷଣ ଉପରେ ରାବଣ ରାଗିଛନ୍ତି, କହିଛନ୍ତି ଏଇ ଲୋକଠାରୁ ମୋ ଭାଇ ହେଇକିରି ମୋ ପଛରେ ଷଡ଼ଯନ୍ତ୍ର କରୁଛି, ରାଜା ହେବ ବୋଲିକି ଚିନ୍ତା କରି ମୋ ପଛରେ ଷଡ଼ଯନ୍ତ୍ର କରୁଛି, ତେଣୁ ଇଏ ହେଉଛି କୂଳଘାତୀ, ତାକୁ ବଧ କରିବା ମୋର ଦରକାର। ତ ଯେତେବେଳେ ଶସ୍ତ୍ର ଉଠାଇକି ଯାଇଛନ୍ତି, ତାକୁ ତାଙ୍କର ଶ୍ୱଶୁର ମୟଦାନବ ରୋକିଛନ୍ତି ଏବଂ ରାବଣ କ୍ରୋଧରେ ବିଭୀଷଣକୁ ଗୋଇଠା ମାରି ରାଜସଭାରୁ ତଡ଼ି ଦେଇଛି। ବିଭୀଷଣ ଯାଇ ଆମର ତାଙ୍କ ମାଆଙ୍କର ପରାମର୍ଶରେ ଯାଇ ପହଞ୍ଚିଛନ୍ତି ରଘୁନାଥଙ୍କର ଶରଣରେ। ରଘୁନାଥଙ୍କର ଶରଣରେ ପହଞ୍ଚିବା ପରେ ସେନାମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେମାନେ ଅସୁରମାନଙ୍କର ଏମିତି ବିଦ୍ୟା ଅଛି, ସେମାନେ ଆକାଶ ମାର୍ଗରେ ଚଳିପାରିବେ। ତେଣୁ ଆକାଶ ମାର୍ଗରେ ସେ ଯାଇ ବିଭୀଷଣ ପହଞ୍ଚିଛନ୍ତି। ପହଞ୍ଚିବା ଭିତରେ ବାନର ସେନାମାନେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି କି ଇଏ ରାବଣ ଆଉ କାହାକୁ ପଠେଇଛି ଆମକୁ ଆମ ସେନାକୁ ଧ୍ୱଂସ କରିବା ପାଇଁ। ସେ ଅସ୍ତ୍ରଶସ୍ତ୍ର ଧରି ସଜ ହୋଇଛନ୍ତି। ଲକ୍ଷ୍ମଣ ବି ବାଣ ସନ୍ଧାନ କରିଛନ୍ତି ଏବଂ ରଘୁନାଥ ତାଙ୍କୁ ବନ୍ଦ କରିଛନ୍ତି। କହିଲେ ଆମେ ନ ଜାଣିକିରି କାହା ଉପରେ ବାଣ ପ୍ରୟୋଗ କରିବା ଠିକ୍ ନୁହେଁ। ତେଣୁ ସେ ଯଦି ଆସନ୍ତି କ'ଣ କରୁ, ଯଦି ସିଏ ଆକ୍ରମଣ କରିବେ ତାହେଲେ ଆମେ ତାଙ୍କ ସହିତ ଯୁଦ୍ଧ କରିବା, ତେବେ ସେ ଆସନ୍ତୁ। ତ ଆସିଲା ପରେ ତାଙ୍କୁ ସେ ପରିଚୟ ଦେଇଛନ୍ତି ଯେ ମୁଁ ବିଭୀଷଣ, ମୋତେ ରାବଣ ବହିଷ୍କାର କରିଛି ଏବଂ ତାଙ୍କୁ ସସମ୍ମାନେ ରଘୁନାଥଙ୍କ ପାଖକୁ ନେଇଛନ୍ତି। ରଘୁନାଥ ସମୁଦ୍ରରୁ ଜଳ ଆଣି ତାକୁ ରାଜ୍ୟାଭିଷେକ କରିଛନ୍ତି ଏବଂ କହିଛନ୍ତି, ହେ ଲଙ୍କେଶ୍ୱର, ଆପଣଙ୍କୁ ସ୍ୱାଗତ। ବିଭୀଷଣ ଆଶ୍ଚର୍ଯ୍ୟ ହୋଇଛନ୍ତି କି ମୁଁ ତ ବର୍ତ୍ତମାନ ଲଙ୍କାରୁ ରାଜଦ୍ରୋହୀ ଭାବରେ, ଦେଶଦ୍ରୋହୀ ଭାବରେ ବହିଷ୍କାର ହେଇଛି, ମୋତେ କ'ଣ ରଘୁନାଥ ପରିହାସ କରୁଛନ୍ତି? ତ ରଘୁନାଥଙ୍କୁ ପଚାରିଛନ୍ତି, ପ୍ରଭୁ ଏଭଳି ଶବ୍ଦ ଆପଣ ପ୍ରୟୋଗ କରିବା ମୋତେ ତାମାନେ ଆପଣ ପରିହାସ କରୁଛନ୍ତି? ନା, ନାଇଁ ନାଇଁ, ମୁଁ ଯାହା ସତ୍ୟ ସେଇଆ କହୁଛି। ମୋତେ ଭବିଷ୍ୟତ ଦେଖାଯାଉଛି ଯେ ରାବଣର ଅନ୍ତ ପରେ ଆପଣ ହିଁ ରାଜା ହେବେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରଘୁନାଥଙ୍କ ଶରଣ ତାର ବିଘ୍ନ କିଛି କରିପାରିବନି, ଯେତେ ସଙ୍କଟ ଥିଲେ ସେ ଟଳିଯିବ ଏବଂ ସେ ଉଚ୍ଚ ପଦ ନିଶ୍ଚିନ୍ତ ପାଇବ, ଉଚ୍ଚ ସମ୍ମାନ ନିଶ୍ଚିନ୍ତ ପାଇବ, ତାର ସର୍ବସ୍ୱ ସେ ପୁଣି ଫେରି ପାଇବ। ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି, ମୋ ପରେ କରିଲେ ବିଶ୍ୱାସ ମୁଁ ତାର କରେ ସର୍ବନାଶ, ତାପରେ କରିଲେ ବିଶ୍ୱାସ ମୁଁ ତାର ଦାସାନୁଦାସ। ତେଣୁ ପ୍ରଭୁ କହିଛନ୍ତି ମୋ ଉପରେ ଯିଏ ବିଶ୍ୱାସ କରିବ ମୁଁ ତାର ପ୍ରଥମେ ସର୍ବନାଶ କରିବି।
ସମସ୍ତ ଜିନିଷ ହରିନେବି। ତେଣୁ ହରଣ କରିବାର କଳା ଥିବାରୁ ମୋ ନାଁ ହେଉଛି ହରି। ତେଣୁ ସବୁ ହରି କିଛି ସବୁ କିଛି ହରି ନେଲା ପରେ ତାପରେ ବି ଯଦି ମୋ ଉପରେ ବିଶ୍ୱାସ ରଖିଛି, ତାହେଲେ ମୁଁ ତାର ଦାସାନୁଦାସ, ଦାସ ଭଳି ହୋଇ ତା ପଛରେ ଗୋଡ଼ଉଥିବି। ଯେମିତି ଧେନୁ ପଛରେ କ୍ଷୀର ପାନ ପାଇଁ ବସା ଧାଉଁଥାଏ, ଯେମିତି ମା ପଛରେ ପିଲା ଧାଉଁଥାଏ, ମୁଁ ଭକ୍ତ ପଛରେ ସେମିତି ଭକ୍ତିପୂର୍ଣ୍ଣ ଭଜନ, ତାର ଭକ୍ତିକୁ ଆସ୍ୱାଦନ କରିବା ପାଇଁ ମୁଁ ତା ପଛରେ ସେଇଭଳି ବୁଲୁଥାଏ। ମୁଁ ତାର ଦାସ ଭଳି ଥାଏ। କେତେବେଳେ ସିଏ ମୋତେ କ'ଣ ମାଗିବ, କ'ଣ ଇଚ୍ଛା କରିବ, ତା ମନ ଭିତରେ କ'ଣ ଆସୁଛି, ସେ ଜିନିଷକୁ ପୂରଣ କରିବା ପାଇଁ ତା ପଛେ ପଛେ ସଦାବେଳେ ଥାଏ। ତେଣୁ ପ୍ରଭୁ ଏଭଳି ଦୟାଳୁ। ରଘୁନାଥଙ୍କ ଉପରେ ବିଶ୍ୱାସ କରି ଅସୁରଙ୍କ ମଧ୍ୟରେ ଥାଇ ରଘୁନାଥଙ୍କର ନାମ ଜପ କରି ହନୁମାନ ଦେଇଥିବା ମନ୍ତ୍ର, ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ମନ୍ତ୍ର ମାନେ ମନ୍ତ୍ରଣା। ହନୁମାନଙ୍କ ଠାରୁ ରାଜନୀତିଜ୍ଞ କେହି ସଂସାରରେ ନାହାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ପାଟି ବଦଳାଇ ଦେବେ। ତାଙ୍କ କଥାରେ ସେ ରାବଣର ଭାଇକି ବି ପରିବର୍ତ୍ତନ କରିଦେଲେ, ରଘୁନାଥଙ୍କ ସପକ୍ଷକୁ ଆଣିଲେ ହେରି। ହନୁମାନଙ୍କର ମନ୍ତ୍ରଣା ବିଭୀଷଣ ମାନି ରଘୁନାଥଙ୍କର ନାମ ଜପ କରିଥିଲେ ଏବଂ ରଘୁନାଥଙ୍କ ଶରଣକୁ ଯାଇଥିଲେ। ତାଙ୍କୁ ସର୍ବସ୍ୱ ପୁଣି ସେ ଫେରି ପାଇଥିଲେ ଏବଂ ସର୍ବସ୍ୱ ଫେରିବା ପାଇଁ ରଘୁନାଥ ବି ପ୍ରତିଶ୍ରୁତି ଦେଇଥିଲେ, ତୁମକୁ ମୁଁ ରାଜା ଭାବରେ ସ୍ୱୀକାର କଲି, ଲଙ୍କାର ରାଜା ହେଲେ ତୁମେ। ବିଭୀଷଣଙ୍କର ପରାମର୍ଶରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। କାରଣ ବିଭୀଷଣ ସବୁ ଜାଣିଛନ୍ତି, ତାଙ୍କ ପାଖରେ ଶସ୍ତ୍ର ଅସ୍ତ୍ର ଯୋଦ୍ଧା, କେତେବେଳେ ରାବଣ କାହାକୁ ପଠେଇବ, ସିଏ ରଘୁନାଥଙ୍କୁ ମାର୍ଗଦର୍ଶନ କରେଇଛନ୍ତି। ଏବଂ ଆଗକୁ ଯୁଦ୍ଧ ପାଇଁ ଘୋଷଣା କରିବା ପୂର୍ବରୁ ପ୍ରଥମେ ସିଏ ଅଙ୍ଗଦକୁ ପଠେଇଛନ୍ତି, ତୁମେ ଯାଅ ଗୋଟେ ଥର ଶାନ୍ତି ବାର୍ତ୍ତା ନେଇ, ଯଦି ରାବଣ ହୁଏତ ଯଦି ମାନିଯିବ ତାହେଲେ ଆମେ ଯୁଦ୍ଧ କରିବା କାହିଁ, ଶାନ୍ତିରେ ସନ୍ଧି କରିକି ଆମ ଦେଶକୁ ପ୍ରତ୍ୟାବର୍ତ୍ତନ, ଆମର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା। ଅଙ୍ଗଦକୁ କାହାକୁ ପଠେଇବେ, କାହାକୁ ପଠେଇବେ ବୋଲି ଚିନ୍ତା କରିବା ଭିତରେ ହନୁମାନ କହିଲେ ମୁଁ ଯିବି। ତ ହନୁମାନ କହିଲେ, ରଘୁନାଥ କହିଲେ, ରାବଣ ଭାବିବ ଯେ ଆମ ଭିତରେ ଆଉ କେହି ନାହାନ୍ତି, କେବଳ ହନୁମାନ ହିଁ ଗୋଟିଏ ଯୋଦ୍ଧା ବା ବୁଦ୍ଧି ବିଦ୍ୟାରେ ନିପୁଣ, ତେଣୁ ଆମେ ସେଇଟା କରିବାନି, ଆମେ ଅଙ୍ଗଦକୁ ପଠେଇବା। ତ ଅଙ୍ଗଦକୁ ପଠେଇଛନ୍ତି। ଅଙ୍ଗଦ ବି ସ୍ୱୀକାର କରିଛନ୍ତି, ହଁ ମୁଁ ଯିବି। ତ ରଘୁନାଥଙ୍କ ଚରଣ ତଳେ ନତମସ୍ତକ ହୋଇ ଜୟ ସିଆରାମ କହି ପହଞ୍ଚିଛନ୍ତି ଲଙ୍କାଗଡ଼ର ମୁଖ୍ୟ ଦ୍ୱାରରେ। ଦ୍ୱାରୀମାନଙ୍କୁ କହିଛନ୍ତି ଯେ ରଘୁନାଥ କିଛି ସନ୍ଦେଶ ପଠେଇଛନ୍ତି। ତ ଦ୍ୱାରୀମାନେ ତାଙ୍କୁ ଲଙ୍କା ପ୍ରାସାଦ ଭିତରକୁ ନେଇଛନ୍ତି, ରାଜ ସଭାରେ ନେଇ ପହଞ୍ଚେଇଛନ୍ତି। ରାବଣ ଦେଖି ଆଶ୍ଚର୍ଯ୍ୟ ହୋଇଛି, ବୋଧେ ରଘୁନାଥ ନିଜକୁ ନିଜେ ଆମର ସେନା, ଆମର ଗଡ଼ର ସୁରକ୍ଷା ଦେଖି ଭୟଭୀତ ହୋଇ ଯୁଦ୍ଧକୁ ବିରାମ ଦେବା ପାଇଁ ସନ୍ଦେଶ ଦେଇଛନ୍ତି ବା ଭୁଲ ମାଗିବା ପାଇଁ ଚିନ୍ତାଧାରା କରୁଛନ୍ତି। ତେଣୁ ଅସୁର ବୃତ୍ତି ସେ ଯାହା ଗର୍ବ ସଦାବେଳେ ତା ମନରେ। ପଚାରିଛି, ହେ ବାନର, ତୁମେ କିଏ? ଅଙ୍ଗଦ କହିଛନ୍ତି, ଆପଣଙ୍କୁ ଯିଏ କାଖରେ ଯାଇକି ବୁଲୁଥିଲା ମୁଁ ହେଉଛି ସିଏ। ନା କ'ଣ? ନା ମୁଁ ହେଉଛି ବାଳି ପୁତ୍ର ଅଙ୍ଗଦ। ନା ରେ ବାଳି, ବାଳି ତ ମୋର ମିତ୍ର। ବାଳି ମିତ୍ର ହୋଇ ମୁଁ, ତୁ ହେଲୁ ମିତ୍ରର ପୁତ୍ର, ତେଣୁ ମୋର ପୁଅ ଭଳିଆ, ତେଣୁ ତୁ ରାମଙ୍କ ପାଖରେ କ'ଣ ପାଇବୁ? ରାମ ତୋ ବାପାକୁ ମାରି ଦାଦାକୁ ରାଜା କଲା, ତତେ ତ ରାଜା କରିଥାନ୍ତା ନା। ତେଣୁ ରାମଙ୍କ ପାଖରେ ପାଇଲେ ରହିଲେ ତୁ କିଛି ପାଇବୁନି। ତେଣୁ ମୋ ସପକ୍ଷରେ ହ, ତାଙ୍କ ଭିତରେ ରାବଣର ଭେଦ ମୋତେ ବତା। ତେଣୁ ରାମକୁ ମାରି ମୁଁ ତତେ ବେଳ ପାଇଲେ ଅଯୋଧ୍ୟାରେ ବି ରାଜା କରିଦେବି। ଅଙ୍ଗଦ ସେ କଥାକୁ ସ୍ୱୀକାର କରିନାହାନ୍ତି ଏବଂ କହିଛନ୍ତି ଯେ ଯିଏ ବିଶ୍ୱାସଘାତୀ, ଯିଏ ନିଜ ଭାଇକୁ ଲାଳସାରେ ପଡ଼ି ନିଜର ଭାଇକି ବି ଗୋଇଠା ମାରି ରାଜରୁ ତଡ଼ି ଦେଇପାରେ, ତେଣୁ ତାପରେ କ'ଣ ବିଶ୍ୱାସ? ତ ରାବଣ ରାଗି ଯାଇଛି। ରାଗିଯିବା ପରେ ଅଙ୍ଗଦ ବି ତାଙ୍କର ଅଭିମାନ ଦେଖିଛନ୍ତି କି ଦୂତ ଯଦି ରାଜଦୂତ କିଏ ଆସିଲା ତାହେଲେ ତାକୁ ଆସନ ଦେବା ଦରକାର। ଆସନ କଥା ଆପଣ ପଚାରି ନାହାନ୍ତି। ତ ରାଜାର ସଭାରେ ସମସ୍ତେ ହସିଛନ୍ତି ଏବଂ ଅଙ୍ଗଦ ତାଙ୍କ ଲାଞ୍ଜରେ ଆସନ କରି ରାବଣ ଠାରୁ ବି ଉଚ୍ଚରେ ବସିଛନ୍ତି ଏବଂ ବସିକିରି ତାପରେ କଥା ହେଇଛନ୍ତି ଯେ ହଁ, ଯେତେବେଳେ ମୁଁ ସମସ୍କନ୍ଦ ହେବି ତାହେଲେ ସିନା କଥାବାର୍ତ୍ତା ହେଇପାରିବ। ଲାଙ୍ଗୁଳର ସିଂହାସନରେ ବସି ଅଙ୍ଗଦ କଥାବାର୍ତ୍ତା ହେଇଛନ୍ତି ଏବଂ କହିଛନ୍ତି, ତୁମ ଭଳିଆ ଚୋର ସଂସାରରେ କେହି ନାହାନ୍ତି। ତୁମେ କହୁଛ ମୁଁ ତ୍ରିଲୋକକୁ ବିଜୟ କରିଛି, ତାହେଲେ ରଘୁନାଥଙ୍କୁ ଯୁଦ୍ଧ କରି ସୀତାଙ୍କୁ ଆଣିଥାନ୍ତେ, ତେଣୁ ଆପଣ ଛଳରେ ସୀତାଙ୍କୁ କାହିଁକି ହରିଛନ୍ତି? ଏମିତି କଥୋପକଥନ ପରେ ରାବଣ କ୍ରୋଧିତ ହୋଇଛି ଏବଂ ରାବଣକୁ କହିଛନ୍ତି ଯେ ଅଧିକା ବାର୍ତ୍ତାଳାପ କରି କିଛି ଲାଭ ନାହିଁ, ତେଣୁ ଯଦି ତୁମେ ଶରଣ ରଘୁନାଥଙ୍କ ଶରଣ ନ ନେବ ତାହେଲେ ତୁମର ଲଙ୍କା ନିଶ୍ଚିନ୍ତ ଧ୍ୱଂସ ହେବ। ତେଣୁ ଯଦି ତୁମ ଲଙ୍କାଗଡ଼ରେ କିଏ ଯୋଦ୍ଧା ଅଛନ୍ତି ତାହେଲେ ଯୁଦ୍ଧ କରି ରଘୁନାଥଙ୍କୁ ପରାସ୍ତ କରନ୍ତୁ। ଏକଥା ଶୁଣି ଏବଂ ଅଙ୍ଗଦ ବି ମଧ୍ୟ କହିଛନ୍ତି, ଆପଣଙ୍କ ସଭାରେ କେହି ଯୋଦ୍ଧା ତ ମୋତେ ନଜର ଆସୁନାହାନ୍ତି। ଯଦି ଏମିତି କିଏ ଯୋଦ୍ଧା ଅଛନ୍ତି, ମୋ ପାଦଟାକୁ ଯଦି ହଲେଇ ଦେବ, ତେଣୁ ମୁଁ ଜାଣିବି ଯେ ରଘୁନାଥ ନିଶ୍ଚିନ୍ତ ରଘୁନାଥଙ୍କୁ ନିଶ୍ଚିନ୍ତ ପରାସ୍ତ କରିଦେବ। ମୁଁ ଆପଣଙ୍କ ସର୍ତ୍ତରେ ମାନିଯିବି, ଆପଣଙ୍କର ପାର୍ଟିରେ ଜଏନ୍ କରିଯିବି। ଆସନରୁ ଓହ୍ଲେଇ ପାଦଟାକୁ ଜୟ ଶ୍ରୀରାମ କରିକି ଦୃଢ଼ତାର ସହକାରେ ଦୃଢ଼ ଭକ୍ତିରେ ସ୍ଥାପନା କରିଛନ୍ତି। ମେଘନାଥ ଠାରୁ ଧରି ସମସ୍ତ ପାତ୍ରମନ୍ତ୍ରୀଗଣ ଥର ଥରେ କରି ବାର ବାର କରି ପାଦକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି। ଉଠେଇବା ତ ଦୂରର କଥା, ତିଳେ ମାତ୍ର ବା ବାଳ ପ୍ରମାଣ ତାକୁ ଘୁଞ୍ଚେଇ ପାରିନାହାନ୍ତି। ତାପରେ ରାବଣ କ୍ରୋଧିତ ହୋଇ ଅଭିମାନରେ ଆସି ପହଞ୍ଚିଛି ଏବଂ ଅଙ୍ଗଦଙ୍କର ପାଦ ଧରିବାକୁ ଯାଇଛି। ପାଦ ଧରିବାକୁ ଯିବା ଭିତରେ ଅଙ୍ଗଦ ପାଦ ହଟେଇ ନେଇଛନ୍ତି ଏବଂ କହିଛନ୍ତି, ତୁମେ ମୋ ପାଦରେ ଶରଣ ନ ପଶି ରଘୁନାଥଙ୍କ ପାଦରେ ଶରଣ ପଶନ୍ତୁ, ତାହେଲେ ତୁମକୁ ମୁକ୍ତି ମିଳିବ। ତ ସେତିକି ସେହି ସମୟରେ ରାବଣର ମୁକୁଟ ତଳେ ପଡ଼ିଯାଇଛି ଏବଂ ମୁକୁଟଟିକୁ ଧରି ଅଙ୍ଗଦ ଜୟ ସିଆରାମ କରି କହି ଲଙ୍କାଗଡ଼ରୁ ଆକାଶ ମାର୍ଗରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରଘୁନାଥଙ୍କ ଚରଣ ତଳେ ରାବଣର ମୁକୁଟକୁ ଥୋଇଛନ୍ତି। ରାବଣର ବାର୍ତ୍ତା ନେଇ ରଘୁନାଥଙ୍କ ପାଖରେ ପହଞ୍ଚେଇଛନ୍ତି। ଯୁଦ୍ଧ ହୋଇଛି। ଯୁଦ୍ଧରେ ସମସ୍ତ ରାବଣଙ୍କର ସେନା ହତ ହୋଇଛନ୍ତି। ରାବଣ ଯେତେବେଳେ ତାଙ୍କର ପୁତ୍ର ମେଘନାଥଙ୍କୁ ପଠାଇଛନ୍ତି, ପ୍ରଥମେ ତାଙ୍କର କିଛି ସେନା ମରିଗଲା ପରେ ମେଘନାଥକୁ ପଠାଇଛନ୍ତି ଏବଂ ମେଘନାଦ ଲକ୍ଷ୍ମଣକୁ ଶକ୍ତିଭେଦ କରିଛି। ମେଘନାଦ ଶକ୍ତିଭେଦ କଲା ପରେ ଯୁଦ୍ଧ ବିରାମ ହୋଇଛି ଏବଂ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଲଙ୍କାଗଡ଼ରେ ବହୁତ ଖୁସି ଆନନ୍ଦର ଉଲ୍ଲାସରେ ରାବଣ ମାତି ଯାଇଛି। କହିଲା କି ରାବଣର ରାମଙ୍କର ବଳ ହେଉଛି ଲକ୍ଷ୍ମଣ, ତେଣୁ ଲକ୍ଷ୍ମଣ ମରିଗଲେ ତ ରାମ ଅଟୋମେଟିକ୍ ପଳେଇବ। ଆଉ ତ ସେଇ ଖୁସିରେ ଲଙ୍କାଗଡ଼ରେ ନାଚ ଗୀତ ଚାଲିଛି ଏବଂ ଏପଟେ ରାମ ଲକ୍ଷ୍ମଣକୁ କୋଳରେ ଧରି କ୍ରନ୍ଦନ କରିବାକୁ ଲାଗିଛନ୍ତି ଏବଂ ବିଭୀଷଣ ତାଙ୍କୁ ବୁଝେଇଛନ୍ତି ଏବଂ କହିଛନ୍ତି ଯେ ସବୁଠାରୁ ପ୍ରମୁଖ ବୈଦ୍ୟ ସୁଷେଣ ବୈଦ୍ୟ ଲଙ୍କାଗଡ଼ରେ ଅଛନ୍ତି, ନଚେତ ଏ ସମୟରେ କେହି ବୈଦ୍ୟ ନାହାନ୍ତି, ଆମେ କେଉଁଠୁ ବ୍ୟବସ୍ଥା କରିବା? ତେଣୁ ଯଦି ସୁଷେଣ ଆସନ୍ତେ ତାହେଲେ ହୁଏତ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚିଯାଆନ୍ତା। ସୁଷେଣକୁ ଡାକିବାକୁ କିଏ ଯିବ? ତ ହନୁମାନଙ୍କୁ ପଠେଇଲେ। ହନୁମାନ ଯାଇ ସୁଷେଣ ବୈଦ୍ୟଙ୍କୁ ପାଖରେ ଭେଟ ହୋଇଛନ୍ତି ଏବଂ କହିଛନ୍ତି ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଛି, ଆପଣ କିଛି ଉପଚାର କୁହନ୍ତୁ। ସୁଷେଣ ଜାଣିଛନ୍ତି କି ରାବଣ ରାମଙ୍କର ଶତ୍ରୁତା। ସେ କହିଛନ୍ତି ଯେ ଯଦି ମୁଁ ଆପଣଙ୍କର ସେବା କରିବି କି ରଘୁନାଥଙ୍କ ସେବା କରିବି, ତାହେଲେ ମୁଁ ରାଜଦ୍ରୋହୀ ହେବି, ରାବଣ ମୋତେ ବଧ କରିବ। ତ ତାକୁ ଜବରଦସ୍ତି ଘର ସହିତ ତାଙ୍କର ଯେଉଁ ବୈଦ୍ୟ ପ୍ରୟୋଗଶାଳା ସହିତ ଉଠେଇକିରି ନେଇଯାଇଛନ୍ତି। ନେଇକିରି ରଘୁନାଥଙ୍କ ସମ୍ମୁଖରେ ରଖିଛନ୍ତି। ସୁଷେଣ ବୈଦ୍ୟ ଯାଇକିରି ଲକ୍ଷ୍ମଣକୁ ଦେଖିଛନ୍ତି ଏବଂ କହିଛନ୍ତି ଯେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ସଞ୍ଜୀବନୀ ନ ଆସିବ, ତାହେଲେ ଲକ୍ଷ୍ମଣ ବଞ୍ଚିବା ଅସମ୍ଭବ। ସଞ୍ଜୀବନୀ ପାଇଁ କିଏ ଯିବ? ତେଣୁ ହନୁମାନ ଆଗ ହୋଇ ବାହାରିଛନ୍ତି ଏବଂ ଯାଇଛନ୍ତି। ଯିବା ଭିତରେ ସୂର୍ଯ୍ୟଙ୍କ ପ୍ରଥମେ ଯାଇଛନ୍ତି ସୂର୍ଯ୍ୟଙ୍କ ପାଖକୁ, କହିଛନ୍ତି, ପ୍ରଭୁ, ତେଣୁ ଆପଣଙ୍କୁ ବାରମ୍ବାର ବିନତି କରୁଛି, ଆପଣ ଯେପର୍ଯ୍ୟନ୍ତ ମୁଁ ସଞ୍ଜୀବନୀ ନ ଆଣିକିରି ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଉଦୟ ହେବେନି। ଆଉ ଯଦି ଉଦୟ ହେବେ, ପ୍ରଥମେ ବିନତି କରିଛନ୍ତି ଏବଂ ତାପରେ ଧମକି, ଯଦି ଉଦୟ ହେବେ, ମୁଁ ତ ପିଲାବେଳେ ମୋ କଥା ଆପଣ ଜାଣିଛନ୍ତି। ତେଣୁ ହନୁମାନ ତ ମହାମତୁଆଲା, ତେଣୁ ଯଦି ଉଦୟ ହେବେ ତାହେଲେ ଆପଣ ଜାଣିଥିବେ, ପୁଣି ସିଆରାମ କି ଜୟ କରିବି। ତ ଏତିକି କହି ସୂର୍ଯ୍ୟଙ୍କ ପାଖରେ ପ୍ରଣିପାତ କରି ସେ ଯାଇଛନ୍ତି। ସଞ୍ଜୀବନୀ ପାଇଁ ଯିବା ଭିତରେ ରାବଣ ପତା ଲଗେଇଛି ଯେ ହନୁମାନ ଯାଇଛନ୍ତି ସଞ୍ଜୀବନୀ ପାଇଁ। ତେଣୁ କାଳନେମିକି ପଠେଇଛନ୍ତି, ବାଟରେ ତୁ ଯା, ତାକୁ ଭ୍ରମିତ କରି ହନୁମାନଙ୍କୁ ବଧ କରିବୁ ଛଳରେ। ତ କାଳନେମି ସାଧୁ ବେଶ ଧରି ଶ୍ରୀରାମ ଜୟରାମ ଭଜନ କରୁଛି ଏବଂ ଯେଉଁଠି ରାମ ନାମ ହେଉଛି ସେ ଜାଗାରେ ହନୁମାନ ନିଶ୍ଚିନ୍ତ ପହଞ୍ଚିବେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତମ ରାକ୍ଷସାନ୍ତକମ। ତେଣୁ ଯେଉଁଠି ରାମ ନାମ କୀର୍ତ୍ତନ ଶୁଣା ହେଉଛି, ସେଇଠି ସବୁ କାମ ସିଏ ଭୁଲିଯିବେ। ତ ରାମ ନାମ ଶୁଣି ସେ ଆକାଶ ମାର୍ଗରେ ଯାଉଥିବା ବେଳେ ତଳକୁ ଆସିଛନ୍ତି, ଦେଖିଛନ୍ତି କାଳନେମି ମହାତ୍ମା ବେଶରେ ରଘୁନାଥଙ୍କର ଭଜନ କରୁଛି ଏବଂ ତାଙ୍କୁ ଦଣ୍ଡବତ କରିଛି ଏବଂ ଜଣେଇଛି ଯେ ମୁଁ ହେଉଛି ରାମଦୂତ, ପ୍ରଭୁ ମୋତେ ଟିକେ କୃପା କରନ୍ତୁ, ମୁଁ ମୋ କାମରେ କେମିତି ସଫଳ ହେବି। ନା, ହଉ ଠିକ୍ ଅଛି, ଗୋଟେ କାମ କର, ପଛପଟେ ଗୋଟେ ପୁଷ୍କରିଣୀ ଅଛି, ତୁ ସେଠି ଇଏ କର, ଗାଧେଇକିରି ଆସିଲେ ମୁଁ ତୋତେ ରାମ ନାମର ଦୀକ୍ଷା ଦେବି, ରାମ ନାମର ମହତ୍ଵ ଶୁଣେଇବି। ତ କାଳନେମି ପାଖରେ ପହଞ୍ଚି ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ତେଣୁ ଆଗକୁ ଆମେ କଥା ଶୁଣିବା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧମ ସୁଧମ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ସିଆବର ରାମଚନ୍ଦ୍ର जी की जय। श्री अयोध्या राम जी लला की जय। श्री पवन सुत हनुमान जी की जय। आज की आनंद की जय। जय जय सीताराम।